ଯେଉଁ ରାୟଗଡ଼ାରେ ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ NH ଡିପାର୍ଟମେଣ୍ଟଙ୍କ ଅଣ୍ଡରରେ ଅଛି ଏବଂ NH department ସେ ଓଭରବ୍ରିଜ୍କୁ ରିପେୟାର କରିବି କରିବି କହି ଦେଢ଼ ବର୍ଷ ବିତିଗଲାଣି, କିନ୍ତୁ ଓଭରବ୍ରିଜ୍କୁ ଠିକ୍ ଭାବରେ ରିପେୟାର ମଧ୍ୟ କରୁନାହାନ୍ତି, ଯେତେ ବଡ଼ ବଡ଼ ଖାଲ ହେଇଛି। ତେଣୁ ସେଇ ଓଭରବ୍ରିଜ୍ ଦେଇ ଯେକୌଣସି ଗାଡ଼ି ଘୋଡ଼ା ଯିବା ଆସିବା ହେଲେ, ଯାନବାହନ ଯିବା ଆସିବା ହେଲେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ପ୍ରଥମତଃ NH department ଦାୟୀ ଏବଂ ଜିଲ୍ଲା ପ୍ରଶାସନ ଦାୟୀ। ଏବଂ ଦ୍ୱିତୀୟରେ ଓଭରବ୍ରିଜ୍ ଦେଇ ଯେଉଁ 18 ଚକିଆ, 14 ଚକିଆ, 16 ଚକିଆ ଯାନ ଛାଡ଼ୁଛନ୍ତି ଦିନ 12ଟା ପରେ ସନ୍ଧ୍ୟା 4ଟା ଯାଏଁ, ସେଇଟାକୁ ବି ବାଇପାସ୍ ରୋଡ଼ ଦେଇ ଛାଡ଼ିବା ପାଇଁ ପବ୍ଲିକରେ ଡିମାଣ୍ଡ ହେଇଛି। କଂଗ୍ରେସ କମିଟି ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଏଥିପୂର୍ବରୁ ଦୁଇଥର ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଯାଏଁ ନୀରବ ଦ୍ରଷ୍ଟା। ଯେଉଁ 3 ଦିନ ତଳେ ଯେଉଁ ବଡ଼ ବଙ୍କର ଟ୍ୟାଙ୍କରଟା ଦୁର୍ଘଟଣା ହେଲା, ଓଭରବ୍ରିଜ୍ ତଳକୁ ପଡ଼ିଗଲା, ସେହି ସମୟରେ କୌଣସି ଲୋକ ଉପରେ ସେଇ ଗାଡ଼ି ପଡ଼ିଥିଲେ ଭଗବାନଙ୍କର ଆଶୀର୍ବାଦରୁ କୌଣସି ଲୋକଙ୍କ ଉପରେ ସେଇ ଟ୍ରକ୍ ପଡ଼ିନାହିଁ, ଦୁର୍ଘଟଣାରେ କୌଣସି ଲୋକ ମୃତ୍ୟୁବରଣ କରୁନାହାନ୍ତି। କିନ୍ତୁ ସେହି ସମୟରେ ଜଣେ ପୋଲିସ କନେଷ୍ଟବଳ ମଧ୍ୟ ଯାଉଥିଲେ। ସେଇ ଟ୍ରକ୍ର ଗତି ଅବସ୍ଥା ଦେଖି ସେ ସ୍କୁଟିରୁ ଡେଇଁ ପଡ଼ିଥିଲେ। ସେ ସ୍କୁଟିକୁ ନେଇ ମଧ୍ୟ ଓଭରବ୍ରିଜ୍ ତଳକୁ ସେଇ ଟ୍ୟାଙ୍କରଟି ଯାଇଥିଲା। ସେଥିପ୍ରତି ପୋଲିସ ପ୍ରଶାସନ କ'ଣ ଦୃଷ୍ଟି ଦେଉଛନ୍ତି? ଏବଂ ଆମେ ପୋଲିସ ପ୍ରଶାସନକୁ, SP ମହୋଦୟଙ୍କୁ ଅନୁରୋଧ କରୁଛୁ, ଓଭରବ୍ରିଜ୍ ଦେଇ ଯେଉଁ ବଡ଼ ଗାଡ଼ି ସବୁ ଦିନ 12ଟା ପରେ ଛାଡ଼ୁଛନ୍ତି ସନ୍ଧ୍ୟା 4ଟା ଯାଏଁ ଏବଂ ରାତି ମଧ୍ୟ ଯେଉଁ ଗାଡ଼ି ଯାଉଛି, ସେଇଟା ବନ୍ଦ କରାଯାଉ। କାରଣ କେଉଁ ସମୟରେ ଓଭରବ୍ରିଜ୍ ଭୁଷୁଡ଼ିବ ତାର ପରିସ୍ଥିତି ଠିକ୍ ନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟଙ୍କୁ, SP ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଓଭରବ୍ରିଜ୍ ଦେଇ କୌଣସି ବଡ଼ ଯାନ ଛାଡ଼ନ୍ତୁ ନାହିଁ, ବାଇପାସ୍ ଦେଇ ଛାଡ଼ନ୍ତୁ। ଏବଂ କୋରାପୁଟ ଛକରେ ଗୋଟେ ଟ୍ରାଫିକ୍, ଦୁଇ ଜଣ ଟ୍ରାଫିକ୍ କନେଷ୍ଟବଳ ରହିଲେ ସେଇଟା ନିୟନ୍ତ୍ରଣ କରିପାରିବେ। ଲୋକ ଧନ ଜୀବନ ସବୁ ସୁରକ୍ଷା ପାଇଁ ଆମେ କଂଗ୍ରେସ ଦଳ ଦାବି କରୁଛୁ ଜିଲ୍ଲା ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ, ଓଭରବ୍ରିଜ୍ ଦେଇ କୌଣସି ଗାଡ଼ି ନଯାଉ ଏବଂ NH department ଯେଉଁଟା ଦରମା ନାହିଁ ଶାନ୍ତିରେ ବସିଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଓଭରବ୍ରିଜ୍ ଉପରେ କେମିତି ଅତି ଶୀଘ୍ରରୁ ଅତି ଶୀଘ୍ର ରିପେୟାର କରାଯିବ ତାର ବ୍ୟବସ୍ଥା କରାଯାଉ।